ପୋଖରୀରୁ ମାଛ ଧରିବା ସମୟରେ ମିଳିଲା ଭୋଟ ବାକ୍ସ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଗୋତିସାହି ପଞ୍ଚାୟତର ଗୋତିସାହି ଗାଁ ନିକଟ ଗହୀରରେ ଥିବା ଏକ ପୋଖରୀରୁ ମିଳିଛି ଏହି ବାକ୍ସ। ଗାଁରେ ରଜତ ସ୍ୱାଇଁଙ୍କ ଚାଷ ଜମିରେ ଥିବା ପୋଖରୀରୁ ଜାଲ ପକାଇ ମାଛ ଧରିବା ବେଳେ ପୋଖରୀ ଭିତରୁ ଏହି ବାକ୍ସ ଉଦ୍ଧାର କରାଯାଇଛି। ତେବେ ଏହା ଏକ ଭୋଟ ବାକ୍ସ ଏବଂ ବାକ୍ସଟି ଖାଲି ଥିବା ଅବସ୍ଥାରେ ରହିଛି। ତେବେ ପୋଖରୀରେ କିଏ ଏବଂ କାହିଁକି ଭୋଟ ବାକ୍ସ ପକାଇଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଗତ ନିର୍ବାଚନରେ ଭୋଟ ଗ୍ରହଣ ବେଳେ ବ୍ୟାପକ ଅନିୟମିତତା ହୋଇଥିବା ସନ୍ଦେହ କରାଯାଉଛି।
ମୋ ନାଁ ପ୍ରତୀକ ମହାପାତ୍ର, ମୁଁ ନୟାଗଡ଼ ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ବାଉଁଶିଆରୁ ଗୋତିସାହି ଯେଉଁ ବିଲ ମଝିରେ ଯେଉଁ ରାସ୍ତା ଅଛି, ସେ ପୋଖରୀରୁ ଯେଉଁଭଳି ଭାବରେ ଆଜି ବାଲାଟ ବକ୍ସ ମିଳିଛି, ବିଗତ 2 ବର୍ଷ ହେଲା ତ ପଞ୍ଚାୟତ ଇଲେକ୍ସନ୍ ଯିବାରେ ପ୍ରାୟତଃ 5 ବର୍ଷ ହେଇସାରିଲାଣି। ତେଣୁ ଯେଉଁଭଳି ଭାବରେ ବାଲାଟ ବକ୍ସ ଆଜି ମିଳିଛି, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ନିଷ୍କ୍ରିୟତାକୁ ପ୍ରତିପାଦିତ କରୁଛି। ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଅବହେଳା କରିଛି। ବର୍ତ୍ତମାନ ଏଇଟା କେଉଁ ପଞ୍ଚାୟତର ଆଉ କେଉଁଭଳି ଭାବରେ ଆଉ କିଏ ଆଣିକି ଏଇଠି ପକେଇଛି, ସେସବୁ ନିଶ୍ଚିତ ତଦନ୍ତ ସାପେକ୍ଷ ହେବା ଦରକାର। ଏହା ପ୍ରତି ନୟାଗଡ଼ ଯୁବ କଂଗ୍ରେସ, ନୟାଗଡ଼ କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଆଉ ଏହାର ପ୍ରକୃତ ତଦନ୍ତ ନହେଲା ପର୍ଯ୍ୟନ୍ତ ଆମେ ପ୍ରଶାସନକୁ କେବେ ହେଲେ ଶାନ୍ତିରେ ବସାଇ ଦେବୁନି। ଆମେ ରାଜରାସ୍ତାକୁ ନିହାତି ଭାବରେ ଓହ୍ଲାଇବୁ।
ହଁ, ଏ ସମ୍ବନ୍ଧରେ ମୋତେ ଗୋଟେ ଫୋନ୍ କଲ୍ ଆସିଛି ଗୋତି ସାହିରୁ ଯେ ତାଙ୍କର ପୋଖରୀ ମାଛ ଧରିଲା ବେଳକୁ ଦୁଇଟି ବାଲାଟ ବକ୍ସ ମିଳିଛି। ତାଙ୍କୁ ଆମେ କହିଛୁ ଯେ ଥାନାରେ ବା ବ୍ଲକ ଅଫିସରେ ତାକୁ ଦାଖଲ କରିଦେବା ପାଇଁ। ଆମେ ଥାନାରୁ ଦେଖିବାକୁ ପଡ଼ିବ ସେଇଟା ଆଗରୁ କ'ଣ ଏଫଆଇଆର୍ ହେଇଥିବ, କ'ଣ ପ୍ରିଭିୟସଲି କ'ଣ ଇଲେକ୍ସନ୍ ଟାଇମ୍ରେ କ'ଣ ଥିବ ଜାଣିନୁ ବର୍ତ୍ତମାନ। ତାକୁ ଆମେ ସେ ଦାଖଲ କଲା ପରେ ତାକୁ ଅନୁସନ୍ଧାନ କରାଯିବ।
ଗୋଟେ କଥା ହେଉଛି ଯେ ଗତ ଜେନେରାଲ ଇଲେକ୍ସନ୍ ଇଭିଏମ୍ରେ ହେଇଥିଲା, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଯାହା କରାଯାଇଥିଲା, ତ କି ସନ୍ଦେହ କରାଯାଉଛି ପଞ୍ଚାୟତ ଇଲେକ୍ସନ୍?
ହଁ, ଏଇଟା ପଞ୍ଚାୟତ ଇଲେକ୍ସନରେ ହିଁ ହେବା କଥା, କାହିଁକିନା ଆମର ତ ଜେନେରାଲ ଇଲେକ୍ସନ୍ ଗୁଡ଼ାକ ଇଭିଏମ୍ରେ ହୁଏ, ତେଣୁ ପଞ୍ଚାୟତ ଇଲେକ୍ସନରେ ହେଇଥିବା ସମ୍ଭାବନା ରହିଛି।
ନୟାଗଡ଼ରୁ ମନୋଜ ସାହୁ, ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।